ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ ବ୍ରହ୍ମମୋହନ ଲୀଳା। ସେତେବେଳକୁ ଭଗବାନଙ୍କର ବୟସ ହେଇଥାଏ 5 ବର୍ଷ ବୟସ। ଆଉ ଯେତେବେଳେ 6 ବର୍ଷ ବୟସ ହେଲା ବା ବ୍ରହ୍ମମୋହନ ଲୀଳା ପରେ ଭଗବାନ ଶ୍ରୀକୃଷ୍ଣ ନନ୍ଦରାଜାଙ୍କୁ କହିଲେ କି ବାପା, ମୁଁ ଏଥର ବଡ଼ ହେଲିଣି, ମୁଁ ବାଛୁରୀ ଆଉ ଚରେଇବିନି, ମୁଁ ଏଥର ଗୋଚାରଣ କରିବି। ତେଣୁ ନନ୍ଦରାଜା ଶୁଭ ଲଗ୍ନ ଦେଖି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯାହାକୁ ବର୍ତ୍ତମାନ ଗୋପାଷ୍ଟମୀ ବୋଲି ପାଳନ କରାହେଉଛି, ସେଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଠାରୁ ଭଗବାନ ଶ୍ରୀକୃଷ୍ଣ ଗୋଚାରଣ ଆରମ୍ଭ କଲେ। ଯେତେବେଳେ ଗୋଚାରଣ ଆରମ୍ଭ କଲେ, ଥରେ ସଖାମାନେ କହିଲେ କୃଷ୍ଣ ବଳରାମଙ୍କୁ କି କହିଲେ, ଦେଖ କୃଷ୍ଣ ବଳରାମ, ଆଉ ଏଠି ନା ଗୋଟେ ତାଳ ବଣ ଅଛି, ଆଉ ତାଳ ପାଚି ବହୁତ ପୁରା ବଢ଼ିଆ ବାସ୍ନା ହେଉଛି, ଆମର ଖାଇବାକୁ ଇଚ୍ଛା ହେଉଛି। କହିଲେ ଚାଲ ଖାଇବା। କହିଲେ ନା, ସେଠି ତ ଗଲେ ଖାଇ ହେଉନି, ସେ କାହାକୁ ସେଠି ଗୋଟେ ଅସୁର ଅଛି ଯାହା ନାଁ ହେଉଛି ଧେନୁକାସୁର, ସିଏ କାହାକୁ ଖାଇବା ପାଇଁ ଦେଉନି ତାଳ। କହିଲେ ହଉ ଚାଲ ଦେଖିବା କିପରି ସେ ଦେବନି କହି କୃଷ୍ଣ ବଳରାମ ସଖାମାନଙ୍କୁ ଧରି ସେଇ ତାଳବଣରେ ଆସି ପହଞ୍ଚିଲେ। ଆଉ ତାଳବଣରେ ପହଞ୍ଚି ବଳରାମ ଗୋଟିଏ ତାଳ ଗଛକୁ ଜୋରରେ ଝାଡ଼ିବା ହଲେଇବା ଦ୍ୱାରା ପାଚିଲା ତାଳ କିଛି ପଡ଼ିଲା। ଆଉ ଯେତେବେଳେ ଛୋଟ ସଖା ପିଲାମାନେ ତାକୁ ଗୋଟଉଛନ୍ତି, ସେ ଭିତରେ ଯେଉଁ ତାଳା ବଣରେ ଯେଉଁ ଅସୁର ଥିଲା ଧେନୁକାସୁର, ସେ ଗୋଟେ ଗଧ ରୂପ ଧାରଣ କରିଥିଲା। ସେ କଂସର ହିଁ ଅନୁଚର ଥିଲା। ତେଣୁ ସିଏ ଯେତେବେଳେ ଶବ୍ଦ ଶୁଣିଲା, ତାଳ ଗଛ ହଲେଇବାର ଶବ୍ଦ ହେଲା, ଶବ୍ଦ ଶୁଣିଲା କିଏ ତାଳ ବଣରେ ଆସିଛି, ଆସି ଦେଖି ଯେତେବେଳେ ବଳରାମକୁ ଦେଖିଲା ହଲେଇବାର, ସେ ଗଛ ଝାଡ଼ିବାର, ସେ ଗଧ ପଛ ଘୁଞ୍ଚା ଆସି ଆସି ପଛ ଗୋଡ଼ ଦ୍ୱାରା ଦୁଇଟି ଦ୍ୱାରା ବଳରାମକୁ ଦୁଇ ଲାତ ଜୋରରେ ସେ ମାରିଲା। କିନ୍ତୁ ବଳରାମକୁ ମାରିବା ସତ୍ତ୍ୱେ ବଳରାମଙ୍କର କିଛି ଅସୁବିଧା ହେଲା ନାହିଁ, ସେ କିଛି ବି ହଲିଲେ ନାହିଁ। ଦ୍ୱିତୀୟ ଥର ଯେତେବେଳେ ଧେନୁକାସୁର ମାରିବା ପାଇଁ ଆସିଲା, ସେ ସମୟରେ ବଳରାମ ତାର ଦୁଇଟି ପଛ ଗୋଡ଼କୁ ଧରି ଘିର ଘିର ବୁଲେଇ ସେ ତାଳ ଗଛ ଉପରେ ହିଁ ଜୋରରେ ଯେତେବେଳେ ପ୍ରହାର କଲେ, ସେ ତାଳ ଗଛ ଭାଙ୍ଗିଗଲା। ସେ ତାଳ ଗଛ ଆଉ ଗୋଟେ ତାଳ ଗଛରେ ପଡ଼ିଲା, ସେ ଗଛ ବି ଭାଙ୍ଗିଗଲା। ଏପରି ବହୁ ତାଳ ଗଛ ବଳରାମଙ୍କର ପ୍ରହାର ଦ୍ୱାରା ସେଠି ଭାଙ୍ଗି ପଡ଼ିଲା ଆଉ ଧେନୁକାସୁର ମଧ୍ୟ ମୃତ୍ୟୁ ହେଲା। ଆଉ କିଛି ତାର ସବୁ ଅନୁଚର ଥିଲେ, ସେମାନେ ବି ଆସିଲେ, ସେମାନଙ୍କୁ ମଧ୍ୟ ବଳରାମ ମାରିଦେଲେ। ଏ ଭାବରେ ଧେନୁକାସୁରକୁ ବଳରାମ ଉଦ୍ଧାର କଲେ। ଆଉ ଦିନେ ଯେତେବେଳେ ସବୁବେଳେ ତ ଗୋଚାରଣ କରିବାକୁ ଯାଆନ୍ତି, ଦିନେ ବଳରାମଙ୍କର ଜନ୍ମ ନକ୍ଷତ୍ର ଥିଲା। ବଳରାମଙ୍କର ଜନ୍ମ ନକ୍ଷତ୍ରରେ ରୋହିଣୀ ମା କହିଲେ କି ଆଜି ବଳରାମଙ୍କର ଜନ୍ମ ନକ୍ଷତ୍ର ଅଛି, ଆଉ ସିଏ ଆଜି ଗୋଚାରଣ କରିବାକୁ ଯିବେନି, କାହ୍ନା ତୁମେ ଯିବ ସଖାମାନଙ୍କ ସହିତ। ସେଠୁ କାହ୍ନା ବାହାରିଲେ ଗୋଚାରଣ କରିବା ପାଇଁ। ବାହାରିଲା ସମୟରେ ଯଶୋଦା ମା କହିଲେ, କାହ୍ନା ଦେଖ ନା, ମୁଁ ସବୁବେଳେ କହୁଛି ଯେ ଯେଉଁ ବୃନ୍ଦାବନରେ ଯେଉଁ କାଳିୟ ହ୍ରଦ ଅଛି, ସେ କାଳିୟ ହ୍ରଦ ନିକଟକୁ ଗାଈ ଗୋଚାରଣ କରିବାକୁ ନେବନି। ତେଣୁ ବଳରାମ ଭାଇ ବଡ଼ ଭାଇ ଥିବାରୁ କେବେ କୃଷ୍ଣ ଯାଇପାରନ୍ତି ନାହିଁ, ବଳରାମ ମନା କରନ୍ତି, ମା ମନା କରିଛି ବୋଲି। କିନ୍ତୁ ଆଜି ବଳରାମ ଭାଇ ନଥିବା ଯୋଗୁଁ କୃଷ୍ଣ କହିଲେ, ମୋ ମା ସବୁବେଳେ ମୋତେ ମନା କରୁଛି ସେଠି ଯିବା ପାଇଁ, ମୁଁ ସେଇ ସ୍ଥାନକୁ ଯିବି ଆଜି କହି ସଖା ପିଲାମାନଙ୍କ ସହିତ ସେ କାଳିୟ ହ୍ରଦ ଅଭିମୁଖେ ଯାତ୍ରା କଲେ, ଗୋଚାରଣ କଲେ। କୃଷ୍ଣ ପଛରେ ଅଛନ୍ତି, କିଛି ସଖା ଆଉ କିଛି ଗାଈ ଆଗରୁ ଯାଇ ଆଗେ ଆଗେ ଯାଇ ଶୋଷ ଲାଗୁଛି ବୋଲି କାଳିୟ ହ୍ରଦର ପାଣି ପିଇଦେଲେ, ଯାହାଦ୍ୱାରା ସେମାନଙ୍କର ମୃତ୍ୟୁବରଣ ହେଲା। କୃଷ୍ଣ ଆସି ଦେଖିଲେ କିଛି ସଖା ମରିଯାଇଛନ୍ତି, କିଛି ଗାଈ ମରି ପଡ଼ିଛନ୍ତି। କିନ୍ତୁ କୃଷ୍ଣ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖି ତାଙ୍କୁ ବଞ୍ଚେଇ ଦେଲେ ପୁଣି। ଆଉ ଏହା ଚିନ୍ତା କଲେ କି ଏଠି ମୁଁ ଏଠି ଲୀଳା ପ୍ରକାଶ କରିବି, ଏ କାଳିୟ ଏଠି ରହି ଏ ପାଣିକୁ ବିଷାକ୍ତ କରିଦେଇଛି, ଆଉ ଯିଏ ପିଉଛି ପାଣି ସିଏ ମରିଯାଉଛି, ତେଣୁ ମୁଁ ଏ କାଳିଅକୁ ଏଠୁ ବିତାଡ଼ିତ କରିବି। ଏହା ଚିନ୍ତା କରି ସେ କାଳିୟ ହ୍ରଦ ନିକଟରେ ଗୋଟିଏ କଦମ ବୃକ୍ଷ ଥିଲା, ଅଣ୍ଟା ଭିଡ଼ି ଭଗବାନ ଶ୍ରୀକୃଷ୍ଣ କଦମ ବୃକ୍ଷ ଉପରେ ଚଢ଼ିଲେ। କଦମ ବୃକ୍ଷ ଉପରେ ଚଢ଼ି ଗୋଟେ ପାଣି ଭିତରୁ ଲମ୍ଫ ପ୍ରଦାନ କଲେ। ଲମ୍ଫ ପ୍ରଦାନ କରିବା ଦ୍ୱାରା ଗୋଟେ ଶବ୍ଦ ହେଲା ପାଣିରେ। ସେ ଶବ୍ଦ ଯାଇ ସେ କାଳିୟ ହ୍ରଦ ଭିତରେ ଯେଉଁ କାଳିୟ ନାଗ ରହୁଛି, ସେ କାଳିୟ ନାଗକୁ ଶୁଭିଲା। କାଳିୟ ନାଗ କହିଲା, ଏତେ ଜୋର ଶବ୍ଦ କ'ଣ ହେଲା? ଆସି ଦେଖିଲା ସମୟରେ ଦେଖିଲେ ଶ୍ୟାମଳ ବର୍ଣ୍ଣ ଗୋଟିଏ ପିଲା।
ଦେଖି କାଳିଅ ବହୁ ସନ୍ତୁଷ୍ଟ ହେଇଗଲା, କହିଲା ବାପରେ, ବହୁତ ସୁନ୍ଦର ରୂପ ହେଇଛି। କିନ୍ତୁ କୃଷ୍ଣ ଯେତେବେଳେ କାଳିଅକୁ ଦେଖିଲେ, ତା ଉପରକୁ ପାଣି ଯେ ପଡ଼ିଲା ଭଳି ଗୋଡ଼ ହାତ ଜୋରରେ ପାଣିରେ ଛାଟିଲେ। ଛାଟିବା ଦ୍ୱାରା କାଳିଅ ଭୀଷଣ ରାଗିଗଲା। ରାଗିଯାଇ କୃଷ୍ଣକୁ ଦଂଶନ କରିବା ପାଇଁ ଚେଷ୍ଟା କଲା। ଆଉ ଶେଷରେ କୃଷ୍ଣଙ୍କୁ ପରାସ୍ତ କରିଦେଇ କାଳିଅ ନାଗ ତାକୁ ନାଗ ପାଶ ଦ୍ୱାରା ବାନ୍ଧିଦେଲା। ସଖା ପିଲାମାନେ ଯେଉଁ ଥିଲେ ସେମାନେ ଦୌଡ଼ିବାରେ ଲାଗିଲେ, କହିଲେ କେଡ଼େ କଥା ହେଲା, କୃଷ୍ଣଙ୍କୁ ମନା କରିବା ସତ୍ତ୍ୱେ ସେ କାଳିଅ ହ୍ରଦ ଭିତରେ ଡେଇଁ ପଡ଼ିଲା, କାଳିଅ ନାଗ ତାଙ୍କୁ ବାନ୍ଧିଦେଲା, କ'ଣ କରିବା ଏବେ? ସବୁ ପିଲାମାନେ ଦୌଡ଼ି ଦୌଡ଼ି ଯାଇ ତାଙ୍କର ଘରକୁ ଯାଇ ସମସ୍ତଙ୍କୁ କହିଦେଲେ, ଏପରି ଏପରି ଘଟଣା ହେଇଛି, କୃଷ୍ଣଙ୍କୁ ମନା କରିବା ସତ୍ତ୍ୱେ ସେ କାଳିଅ ହ୍ରଦରେ ଡେଇଁ ପଡ଼ିଛି ଆଉ କାଳିଅ ନାଗ ତାକୁ ବାନ୍ଧି ରଖିଛି। ତେଣୁ ସମସ୍ତେ କ'ଣ ଆଉ ଭୋଜିଭାତ କରି ଯଶୋଦା, ନନ୍ଦ ରାଜା ଆଉ ରୋହିଣୀ ଦେବୀ, ବଳରାମ ଆଉ ବାକି ଯେତେ ବ୍ରଜର ସବୁ ଗୋପୀ ଗୋପାଳ ସମସ୍ତେ ଦୌଡ଼ି ଆସିଲେ ସେଠିକି। ଆସିଲା ସମୟରେ କୃଷ୍ଣ ନାଗପାଶ ଦ୍ୱାରା ବନ୍ଧିତ ହୋଇଅଛନ୍ତି, ନିଚେଷ୍ଟ ଭାବରେ ଅଛନ୍ତି। ଦେଖି ସମସ୍ତେ ବ୍ୟାକୁଳ ହୋଇଗଲେ, କେତେ ବଡ଼ କଥା ହେଲା, ଆଜି ଆମର ପ୍ରାଣ କୃଷ୍ଣ ସିଏ ଯେତେବେଳେ ମରିଯାଉଛନ୍ତି, ସିଏ ଯେତେବେଳେ ଚାଲି ଯାଉଛନ୍ତି, ଆମେ ରହି କ'ଣ କରିବା ଆଉ, ଚାଲ ଆମେ ବି ସବୁ ସେ କାଳିଆ ହ୍ରଦରେ ଡେଇଁ ମରିଯିବା କହି ନନ୍ଦରାଜା, ଯଶୋଦା ମା, ରୋହିଣୀ ଦେବୀ ଆଉ ସବୁ ଗୋପାଳ ଗୋପୀ ସମସ୍ତେ ସେ କାଳିଆ ହ୍ରଦକୁ ଡେଇଁ ଆତ୍ମହତ୍ୟା କରିଦେବେ ବୋଲି ଚାହୁଁଥିଲେ। କିନ୍ତୁ ବଳରାମ ସମସ୍ତଙ୍କୁ ରୋକିଦେଲେ। ବଳରାମ କହିଲେ, ବାପା ନନ୍ଦରାଜା, ଆପଣ କ'ଣ ଜାଣିନାହାନ୍ତି କୃଷ୍ଣଙ୍କର କ'ଣ ଶକ୍ତି? ସେ କେତେ କେତେ ଅସୁରମାନଙ୍କୁ ସଂହାର କରିଛନ୍ତି, ଏ କାଳିଅର କି ଶକ୍ତି ଅଛି? ତୁମେ ଅପେକ୍ଷା କର, ନିଶ୍ଚୟ କୃଷ୍ଣ କାଳିଅକୁ ଦମନ କରି ଆସିବ, ତୁମେ ଧୈର୍ଯ୍ୟ ଧର କହି ସମସ୍ତଙ୍କୁ ଧୈର୍ଯ୍ୟ ବନ୍ଧେଇଲେ। ଆଉ ସେପଟେ ଯାଇ କୃଷ୍ଣଙ୍କୁ କହିଲେ, କୃଷ୍ଣ ତୁମେ ଏ କ'ଣ ଲୀଳା କରୁଛ? ତୁମର କ'ଣ ଏହା ଇଚ୍ଛା ଯେ ବାପା ମାଆଙ୍କୁ କନ୍ଦେଇବା, ବ୍ରଜବାସୀମାନଙ୍କୁ କନ୍ଦେଇବା? ତୁମର ଏହା ଇଚ୍ଛା? ତୁମେ ଏହା କରିବା ଦ୍ୱାରା ତୁମକୁ କ'ଣ ଭଲ ଲାଗୁଛି? ତୁମର ଶକ୍ତି ତୁମେ ପ୍ରକାଶ କର। ଦେଖ, ତୁମ ବିରହରେ ଗାଈମାନେ ମଧ୍ୟ କିପରି ଦୁଃଖ ପାଉଛନ୍ତି, ଗାଈମାନେ କିପରି ଅନବରତ ଆଖିରୁ ଅଶ୍ରୁ ନିର୍ଗତ କରୁଛନ୍ତି ଏଇ କାଳିଅ ହ୍ରଦ ଭିତରକୁ ଦେଖି। ଆଉ ତୁମର ଯଦି ସାପ ସହିତ ଖେଳିବାର ଇଚ୍ଛା ଥିଲା, ଏ ନାଗ ସହିତ ଖେଳିବାର ଇଚ୍ଛା ଥିଲା, ତାହେଲେ ମୋ ସାଥିରେ ଖେଳିଥାନ୍ତ। ମୁଁ ତ ଅନନ୍ତ ନାଗ, କିନ୍ତୁ ଏଇ କାଳିଅ ସାଥିରେ ଖେଳି କାହିଁକି ନିଜର ବନ୍ଧୁବର୍ଗମାନଙ୍କୁ ଆପଣ ଦୁଃଖ ପ୍ରଦାନ ଶକ୍ତି ପ୍ରକାଶ କର କୃଷ୍ଣ, ତୁମ ଶକ୍ତି ପ୍ରକାଶ କରି କାଳିଅକୁ ଦମନ କର। ଏପରି ବଳରାମ କହିବା ଦ୍ୱାରା କୃଷ୍ଣ ଧୀରେ ଧୀରେ ନିଜ ଶରୀରଟିକୁ ଫୁଲେଇବାରେ ଲାଗିଲେ ଆଉ କାଳିଅ ନାଗ ତାଙ୍କୁ ବାନ୍ଧି ରଖିପାରିଲା ନାହିଁ, ଶେଷରେ ଛାଡ଼ିଦେଲା। ଛାଡ଼ିଦେବା ଦ୍ୱାରା ଗୋଟେ ପଟେ ରହିଲେ କୃଷ୍ଣ, ଆଉ ଗୋଟେ ପଟେ ରହିଲେ କାଳିଅ ନାଗ। ଦୁହେଁ ଦୁହେଁକୁ ଚେଷ୍ଟା କରୁଛନ୍ତି ଆକ୍ରମଣ କରିବା ପାଇଁ। ଏପରି ଯେତେବେଳେ କାଳିଅ ନାଗ ଦଂଶନ କରିବାକୁ ଚେଷ୍ଟା କରେ, କୃଷ୍ଣ ପଇଁତରା ମାରିଦିଅନ୍ତି। ଯେତେବେଳେ ପଇଁତରା ମାରିଦେଇ କାଳିଅ ନାଗର ମସ୍ତକ ଉପରେ ହାତ, ବାଁ ହାତ ଚାପି ଦେଇ ଉପରେ ନୃତ୍ୟ କରିବାକୁ ଲାଗିଲେ। କାଳିଅ ନାଗର ବହୁତ ଫଣା ଥିଲା, ସେଥିମଧ୍ୟରୁ 101ଟି ଫଣା ଅତ୍ୟନ୍ତ ବିଷଧର ଥିଲା। ଯେଉଁ ଫଣା ଦ୍ୱାରା କାଳିଅ ନାଗ କୃଷ୍ଣକୁ ଦଂଶନ କରିବା ପାଇଁ ଚେଷ୍ଟା କରୁଥିଲା, କୃଷ୍ଣ ସେଇ ଫଣା ଉପରକୁ କୁଦ ମାରି ତା ଉପରେ ନୃତ୍ୟ କରୁଥିଲେ। ବିଶ୍ୱମ୍ବର, ସମସ୍ତ ବିଶ୍ୱ ଯାହା ଭିତରେ ଅଛି, ସେ ଅତ୍ୟନ୍ତ ଓଜନରୁ ଓଜନ, ସେ ଓଜନ ସମ୍ଭାଳି ନପାରି ସବୁ ଫଣାରୁ ରକ୍ତବାନ୍ତି କରିବାକୁ ଲାଗିଲା କାଳିଅ ନାଗ। ଯେତେବେଳେ ସେ ମୃତ୍ୟୁପ୍ରାୟ ହୋଇଗଲା, ସେ ସମୟରେ ସେ ପ୍ରଭୁଙ୍କୁ କିଏ ଭଗବାନ ଅଛନ୍ତି, ମୁଁ ତାଙ୍କ ଶରଣାପନ୍ନ ହେଉଛି, ମୋତେ ବଞ୍ଚାନ୍ତୁ ବୋଲି ସେ ମନେ ମନେ ସ୍ମରଣ କଲେ ପ୍ରଭୁଙ୍କୁ। ଆଉ ସେତେବେଳେ କାଳିଅ ନାଗର ସ୍ତ୍ରୀମାନେ ସେଇ ଯେଉଁ ଜଳ ଭିତରେ ଥିଲେ, ସେମାନେ ଆସି କୃଷ୍ଣଙ୍କୁ ପ୍ରଣାମ କରିବାକୁ ଲାଗିଲେ। କହିଲେ, ନମଃ ପରମ କଲ୍ୟାଣ, ନମଃ ପରମ ମଙ୍ଗଳ, ବାସୁଦେବାୟ ଶାନ୍ତାୟ ଯଦୁନାଂ ପତୟେ ନମଃ। ନମସ୍ତୁଭ୍ୟଂ ଭଗବତେ ପୁରୁଷାୟ ମହାତ୍ମନେ ଭୂତବାସାୟ ଭୂତାୟ ପରାୟ ପରମାତ୍ମନେ। କହିଲେ, ହେ କୃଷ୍ଣ, ନମସ୍ତୁଭ୍ୟଂ ଭଗବତେ ପୁରୁଷାୟ ମହାତ୍ମନେ। କହିଲେ, ହେ କୃଷ୍ଣ, ଆପଣଙ୍କୁ ନମସ୍କାର କରୁଛୁ ଆମେ। ଭୂତବାସାୟ ଭୂତାୟ, ଆପଣ ସମସ୍ତ ଜୀବମାନଙ୍କ ଭିତରେ ପୁରୁଷ ରୂପରେ ବିରାଜମାନ କରିଛନ୍ତି, ଆପଣ ହେଉଛନ୍ତି ପରମାତ୍ମା ସ୍ୱରୂପରେ ବିରାଜମାନ କରିଛନ୍ତି, ଆପଣ ସର୍ବଶ୍ରେଷ୍ଠ, ଆପଣ କୃପା କରନ୍ତୁ ପ୍ରଭୁ, ଆପଣ ଦୟା କରନ୍ତୁ ଆମ ସ୍ୱାମୀଙ୍କ ପ୍ରତି। ଆପଣ ତ ସ୍ୱୟଂ ଭଗବାନ, ଆପଣଙ୍କ ନିକଟରେ ପୁତ୍ର ଆଉ ଶତ୍ରୁ ଦୁହେଁ ହିଁ ସମାନ। ତେଣୁ ଏ କାଳିଅ ଯେ ଦୁଷ୍ଟ ଥିଲା, ଆକୁ ଯେ ଦଣ୍ଡ ଦେଇଛନ୍ତି, ଏ କିଛି ଭୁଲ ନୁହେଁ।
କିନ୍ତୁ ପ୍ରଭୁ, ଆମର ଗୋଟିଏ କଥା ମନେ ପଡ଼ୁଛି ଯେ ନନାକ ପୃଷ୍ଠଂ ନ ଚ ପାରମେଷ୍ଟ୍ୟଂ ନ ସାର୍ବଭୌମଂ ନ ରସାଧିପତ୍ୟଂ ନ ଯୋଗ ସିଦ୍ଧିର ପୁନର୍ଭନର୍ବା ଯତ୍ପାଦରଜଃ ଶରଣଂ ପ୍ରପନ୍ନା। ଯତ୍ପାଦରଜଃ ଶରଣଂ ପ୍ରପନ୍ନା। କହିଲେ, ହେ ପ୍ରଭୁ, ଆପଣଙ୍କର ପାଦ ରଜରେ ଯେଉଁମାନେ ପ୍ରପନ୍ନ ହୋଇଛନ୍ତି, ଶରଣାପନ୍ନ ହୋଇଛନ୍ତି, ବା ଯେଉଁମାନେ ଆପଣଙ୍କର ପାଦପଦ୍ମ ପାଇନାହାନ୍ତି, ଆପଣଙ୍କର ପାଦର ରଜ ବା ଆପଣଙ୍କର ପାଦର ଧୂଳି ପାଇବା ପାଇଁ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି କେବଳ, ସେପରି ବ୍ୟକ୍ତିକୁ ଯଦି କେହି ବ୍ରହ୍ମା ପଦବୀ ଦିଏ, ଇନ୍ଦ୍ର ପଦବୀ ଦିଏ, ସମ୍ପୂର୍ଣ୍ଣ ରାଜ୍ୟର ସାର୍ବଭୌମ ରାଜା ପଦବୀ ଦିଏ, ଯୋଗସିଦ୍ଧି ବି ପ୍ରଦାନ କରେ, ଏପରିକି ଅପୁନର୍ଭବ ମୁକ୍ତି ବି ପ୍ରଦାନ କରେ, ତଥାପି ସେମାନେ ଗ୍ରହଣ କରନ୍ତି ନାହିଁ। ନନାକ ପୃଷ୍ଠଂ ନ ଚପାରମେଷ୍ଟ୍ୟଂ ନ ସାର୍ବଭୌମଂ ନ ରସାଧିପତ୍ୟଂ ନ ଯୋଗ ସିଦ୍ଧିର ଅପୁନର୍ଭବଂ ବା ଯତ୍ପାଦ ରଜଃ ଶରଣଂ ପ୍ରପନ୍ନା। ଯେଉଁ ପାଦରଜରେ ଶରଣାପନ୍ନ ହେଇଥିବା ବ୍ୟକ୍ତି ଏଇସବୁ ବସ୍ତୁ ଚାହାନ୍ତି ନାହିଁ, ତେଣୁ ସେଇ ପାଦରଜର କେତେ ମୂଲ୍ୟ ନାହିଁ, କେତେ ମାହାତ୍ମ୍ୟ ନାହିଁ। ସେ ପାଦ ପାଇଲା ପରେ ତ ତା'ର ମନୋଭାବ କ'ଣ ହେବ ସେ କଥା ଚିନ୍ତା କରିବା ବି ଆବଶ୍ୟକ ନାହିଁ, ବା ଚିନ୍ତା ବି କରିନି, ଅଚିନ୍ତ୍ୟ ସିଏ। ତଥାପି ଆପଣଙ୍କର ପାଦରଜର ମାହାତ୍ମ୍ୟ ଏତେ ହେଲେ ମଧ୍ୟ ଏ କାଳିୟ ନାଗ କି ତପସ୍ୟା କରିଥିଲା ଯେ କାଳିୟ ନାଗର ମସ୍ତକ ଉପରେ ଆପଣ ପାଦ ରଖିଦେଲେ? କସ୍ୟାନୁଭାବସ୍ୟ ନ ଦେବ ବିଦ୍ମହେ ତବାଙ୍ଘ୍ରିରେଣୁ ସ୍ୱସାଧିକାରଃ ଯଦ୍ବାଞ୍ଛୟା ଶ୍ରୀଲଳନା ଆଚରେ ତପ ବିହାୟ କାମାନ ସୁଚିର ଧୃତବ୍ରତଃ। କହିଲେ, ପ୍ରଭୁ, କସ୍ୟାନୁଭାବସ୍ୟ ନ ଦେବ ବିଦ୍ମହେ, ଏ କାଳିୟ ନାଗର କି ତପସ୍ୟା ଥିଲା ଆମେ ତାହା ଜାଣିପାରୁନୁ। କସ୍ୟାନୁଭାବସ୍ୟ ନ ଦେବ ବିଦ୍ମହେ ତବାଙ୍ଗ୍ରି ରେଣୁ ସ୍ପର୍ଶାଧିକାର। ତବ ମାନେ ଆପଣଙ୍କର, ଅଙ୍ଗ୍ରି ମାନେ ପାଦ, ଆଉ ରେଣୁ ମାନେ ପାଦ ଧୂଳି। ଆପଣଙ୍କର ସେଇ ପାଦ ଧୂଳି ଏ ଯେଉଁ କାଳିୟ ନାଗର ମସ୍ତକ ଉପରେ ଆପଣ ଦେଇଦେଲେ ବା ତା ଉପରେ ପାଦ ଆପଣ ରଖିଦେଲେ, ଆର ଯେ କ'ଣ ପୁଣ୍ୟ ସେ କଥା ଆମେ ଚିନ୍ତା କରିପାରୁନୁ। ଯେଉଁ ପାଦକୁ ପାଇବା ପାଇଁ ବୋଲି ଯଦ୍ ବାଞ୍ଛୟା ଶ୍ରୀ ଲଳନା ଆଚରେ ତପଃ, ଯେଉଁ ପାଦର ଯୋଗୁଁ ବାଞ୍ଛା କରି ସ୍ତ୍ରୀମାନେ ଲକ୍ଷ୍ମୀ ଠାକୁରାଣୀ ଆଚରେ ତପ, ତପସ୍ୟା ଆଚରଣ କରୁଛନ୍ତି, ବିହାୟ କାମାନ ସୁଚିରଂ ଧୃତବ୍ରତାଃ, ସବୁକିଛି ଭୋଗବିଳାସ ପରିତ୍ୟାଗ କରିଦେଇ ତପସ୍ୟା କରୁଛନ୍ତି ଆଜି ପର୍ଯ୍ୟନ୍ତ ବେଲବନରେ, ସେଇ ଆପଣଙ୍କୁ ପାଇପାରୁନାହାନ୍ତି। ଆଉ ତଥାପି କାଳିୟ ନାଗର ଏପରି କ'ଣ ତପସ୍ୟା ଥିଲା, କାଳିୟ ନାଗର ଏପରି କ'ଣ ପୁଣ୍ୟ ଥିଲା ଯେ ଆପଣ ତା ଉପରେ ଆଜି ପାଦଟି ରଖିଦେଲେ? ଏଇ କଥାକୁ ନେଇ କିଛି ଟୀକାକାରମାନେ କହନ୍ତି ଯେ ଭଗବାନ ଶ୍ରୀକୃଷ୍ଣ କାଳିୟ ନାଗର ମସ୍ତକ ଉପରେ ପାଦଟି ରଖିଲେ କାହିଁକି? ଆର ଦୁଇ ତିନୋଟି କାରଣ ଅଛି। ଗୋଟିଏ କାରଣ ହେଲା ଯେ କାଳିୟ ନାଗର ଯେଉଁମାନେ ସ୍ତ୍ରୀ ଥିଲେ ବା ନାଗପତ୍ନୀ ଯାହାକୁ କୁହାଯାଏ, ସେ ନାଗପତ୍ନୀମାନେ ହେଉଛନ୍ତି କୃଷ୍ଣଙ୍କର ଭକ୍ତ। କୃଷ୍ଣଙ୍କର ସେମାନେ ନିରନ୍ତର ପୂଜା କରନ୍ତି। ପୂଜା କଲା ସମୟରେ କାଳିୟ ନାଗ ଦେଖେ, କିନ୍ତୁ କେବେ ମନା କରେନି। ହେଲେ ସେ ଦୁଷ୍ଟ ଥାଏ। ତେଣୁ ନାଗପତ୍ନୀମାନେ ସବୁବେଳେ କୃଷ୍ଣଙ୍କୁ ପୂଜା କଲା ସମୟରେ କହନ୍ତି କି ହେ କୃଷ୍ଣ, ଦେଖ ଆମର ଯେ ସ୍ୱାମୀ କାଳିୟ ନାଗ ବହୁତ ଦୁଷ୍ଟ, ଇଏ ପୂଜା ଅର୍ଚ୍ଚନା କିଛି କରୁନି, ଶରଣାଗତ ହେଉନି, ଆଉ କୃପା କରି ଆମ ସ୍ୱାମୀକୁ ଯଦି ଆପଣ ଭକ୍ତ କରିଦିଅନ୍ତେ ତାହେଲେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶି ଆପଣଙ୍କର ପୂଜା କରିଥାନ୍ତୁ। ନିରନ୍ତର ସବୁବେଳେ ଏପରି କହୁଥାନ୍ତି ନାଗପତ୍ନୀମାନେ ତାଙ୍କ ସ୍ୱାମୀଙ୍କ ବିଷୟରେ, ତାଙ୍କ ସ୍ୱାମୀଙ୍କର ଧୃଷ୍ଟତା ବିଷୟରେ। ତେଣୁ ବାଧ୍ୟ ହୋଇ ଶ୍ରୀକୃଷ୍ଣ ତାଙ୍କ ଭକ୍ତମାନଙ୍କର କଥାକୁ ରକ୍ଷା କରିବା ପାଇଁ ବୋଲି, ଭକ୍ତମାନଙ୍କର କଥାକୁ ରକ୍ଷା କରି କାଳିୟ ନାଗର ମସ୍ତକ ଉପରେ ପାଦ ରଖିଦେଲେ ବା ତାକୁ ତାର ଧୃଷ୍ଟତାକୁ ଦମନ କରି ଶରଣାପନ୍ନ କରିଦେଲେ। ଆଉ କିଛି ବି ଏପରି କହନ୍ତି ଯେ କାଳିୟ ନାଗ ଏଇ ଯେଉଁ ଯମୁନା ହ୍ରଦକୁ ଆସିଥିଲେ କାହିଁକି, ସେ ସେଠି କାହିଁକି ରହୁଥିଲେ? ଆଉ ସେ ଯେଉଁ ତାଙ୍କର ବଡ଼ ଭାଇ ବାସୁକୀ ନାଗଙ୍କର ମାନେ ଉପଦେଶ କ୍ରମେ ସିଏ ଆସି ରହୁଥିଲେ ଏଇ ଯମୁନା ହ୍ରଦରେ। ଆଉ ବହୁତ ଦିନ ଧରି ବୃନ୍ଦାବନରେ ରହିବା ଯୋଗୁଁ ଭଗବାନଙ୍କର କୃପା ହେଲା। କହିଲେ, ଏତେ ଦିନ ହେଲା ଇଏ ମୋର ବୃନ୍ଦାବନ ଧାମରେ ଅଛି, ଆର ଭକ୍ତି ଥାଉ କି ନଥାଉ, ଆଉ ମୁଁ ଆକୁ କୃପା କରିବି କହି ତା ମସ୍ତକ ଉପରେ ପାଦ ରଖିଦେଇଥିଲେ। ଏପରି ବି କିଛି କହନ୍ତି। କିନ୍ତୁ ଆମେ ଶ୍ରବଣ କରିବା ଯେ କାଳିୟ ନାଗ ଏଇ ଯେଉଁ ବୃନ୍ଦାବନର ଯେଉଁ ଯମୁନା ନଦୀର ହ୍ରଦରେ କାହିଁକି ଆସି ରହୁଥିଲେ, କାରଣ କ'ଣ? ଆର କାରଣ ଏପରି ଯେ କଶ୍ୟପ ଋଷିଙ୍କର ବହୁ ପତ୍ନୀ ଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ପତ୍ନୀ ହେଲେ କଦ୍ରୁ ଆଉ ବିନତା। କଦ୍ରୁଙ୍କର ପୁତ୍ରମାନେ ହେଉଛନ୍ତି ସାପ, ଆଉ ବିନତାଙ୍କର ପୁତ୍ର ହେଉଛନ୍ତି ପକ୍ଷୀମାନଙ୍କ ରାଜା ଗରୁଡ଼। ଦିନେ କଦ୍ରୁ ଓ ବିନତା ରାସ୍ତାରେ ଯାଉଥିଲେ ଦୁହେଁ ମିଶି। ଗଲା ସମୟରେ ଦୂରରେ ଦେଖିଲେ ଯେ ଗୋଟିଏ ଘୋଡ଼ା ଯାଉଛି। ସେ ଘୋଡ଼ାର ଯେଉଁ ଲାଞ୍ଜରେ କେଶ ଅଛି, ପୁଚ୍ଛ ଅଛି, ସେ ଦେଖିବା ପାଇଁ ଫରଫର ଧଳା ପୁରାପୁରି। ଆଉ ଦେଖି ବିନତା କହିଲେ କଦ୍ରୁଙ୍କୁ, କହିଲେ, କଦ୍ରୁ ଦେଖ ନା, ସେ ଘୋଡ଼ାର ଯେଉଁ ଲାଞ୍ଜରେ ଯେଉଁ କେଶ ଅଛି ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ଧଳା ଫରଫର ସିଏ ପୁରା। କହିବାରୁ କଦ୍ରୁ ତାଙ୍କ ଭିତରେ ଟିକେ ମନାନ୍ତର ସବୁବେଳେ ଥାଏ। ତେଣୁ କଦ୍ରୁ କହିଲେ, ନା ନା, ତୋତେ କ'ଣ ଧଳା ଦେଖାଯାଉଛି, ମୋତେ ତ କଳା ଦେଖାଯାଉଛି ତା ଲାଞ୍ଜରେ ଯେଉଁ କେଶ ଗୁଡ଼ା ସବୁ। କହିଲେ, କ'ଣ କିପରି ପରୀକ୍ଷା କରିବା? ସେ କଦ୍ରୁ କହିଲେ, ଯଦି ତାହା କଳା ହେଇଥିବ ତୁ ମୋର ଦାସୀ ହେବୁ। ବିନତା କହିଲେ, ତାହା ଯଦି ଧଳା ହେଇଥିବ ତୁ ମୋର ଦାସୀ ହେବୁ। କହିଲେ ହଁ। ଦୁହେଁ ରାଜି ହେଇଗଲେ। କଦ୍ରୁ ଏ ଭିତରେ ତାଙ୍କ ପୁଅ ସାପମାନଙ୍କୁ ଡାକି ସ୍ମରଣ କରି କହିଲେ, ତୁମେ ଯାଅ, ସେ ଘୋଡ଼ାର ଲାଞ୍ଜରେ ପୁରା ଗୁଡ଼େଇ ହେଇଯାଅ, ଆଉ ଯେପରି ଧଳା ଅଂଶ କିଛି ବି ଦେଖାହେବନି। ସେଠୁ ଗୁଡ଼େଇ ହେଇଗଲେ। ତାପରେ ସେ ଧଳା ଅଂଶ କିଛି ଆଉ ଦେଖାଗଲା ନାହିଁ। ନ ଯିବାରୁ କଦ୍ରୁ କହିଲେ ବିନତାକୁ, ତୁ କହୁଥିଲୁ ଧଳା ବୋଲି, ଦେଖିବ ନା କଳା ସେସବୁ କେଶ, ତେଣୁ ତୁ ଆଜିଠୁ ମୋର ଦାସୀ ହେବୁ। ସେଠୁ ବାଧ୍ୟ ହୋଇ ବିନତା କଦ୍ରୁଙ୍କର ଦାସୀ ହେଇ ରହିଲେ। ବିନତାଙ୍କର ପୁଅ ହେଉଛନ୍ତି ଗରୁଡ଼। ଗରୁଡ଼ ଯେତେବେଳେ ଜାଣିଲେ ମୋ ମା କଦ୍ରୁଙ୍କର ଦାସୀ ହେଇ ଅଛନ୍ତି, ଗରୁଡ଼ ଆସି କଦ୍ରୁଙ୍କୁ କହିଲେ, କଦ୍ରୁମା, କଦ୍ରୁମା, ଆଉ ମୋର ଭାଇ ମୋର ମା ଆପଣଙ୍କର ଦାସୀ ହେଇଯାଇଛନ୍ତି, ଆଉ କ'ଣ କଲେ ସିଏ ଉଦ୍ଧାର ହେବ? ସେଠୁ କଦ୍ରୁ କହିଲେ କି ଦେଖ ନା, ତୋର ମାଆକୁ ଯଦି ତୁ ମୁକ୍ତି କରିବା ପାଇଁ ଚାହୁଁଛୁ, ମୋତେ ତୁ ସ୍ୱର୍ଗର ଅମୃତ ଆଣିଦେ। ସେଠୁ ଗରୁଡ଼ କହିଲେ, ହଉ ଠିକ୍ ଅଛି। ଯାଇ ସ୍ୱର୍ଗଲୋକ ଗଲେ। ସ୍ୱର୍ଗଲୋକ ଯାଇ ଇନ୍ଦ୍ରଙ୍କୁ କହିଲେ କି ହେ ଇନ୍ଦ୍ରଦେବ, ହେ ଦେବତାମାନଙ୍କ ରାଜା, ଆଉ ମୋତେ ଅମୃତ ଦିଅନ୍ତୁ, ମୁଁ ନେବି। କହିଲେ, ଅମୃତ କ'ଣ କରିବ? ନା, ଅମୃତ ନେଇ ମୁଁ କଦ୍ରୁ ମାଆଙ୍କୁ ଦେବି, ମୋର ମା ବିନତା ତାଙ୍କ ଦାସୀ ହେଇଯାଇଛନ୍ତି, ଆଉ ତେଣୁକରି କଦ୍ରୁକୁ ଦେଲେ ସେ ମୋ ମାଆକୁ ମୁକ୍ତି କରିବେ। ଇନ୍ଦ୍ର କହିଲେ, କଦ୍ରୁଙ୍କର ପୁତ୍ରମାନେ ହେଉଛନ୍ତି ସାପ, ଆଉ କଦ୍ରୁ ଯଦି ସେ ଅମୃତ ନେଇ ସେ ଯଦି ତାଙ୍କ ସାପ ପୁଅମାନଙ୍କୁ ଯଦି ଦେଇଦେବ, ତାହେଲେ ସେମାନେ ସମସ୍ତଙ୍କୁ ମାରି ପୁରା ଛିନଛତ୍ର କରିଦେବେ, ସେମାନଙ୍କ ଧୃଷ୍ଟତା ବଢ଼ିଯିବ ସାପମାନଙ୍କର, ଆଉ ତୁମେ ନେଇକରି ଅମୃତ ଦେବ। ଗରୁଡ଼ କହିଲେ, ହେ ଇନ୍ଦ୍ରଦେବ, ମୁଁ ସେ କଥା କିଛି ଜାଣେନି। ମୋର ମା ଯେହେତୁ ଦାସୀ ହେଇଛନ୍ତି, ଯେକୌଣସି ମତରେ ମୋ ମାଆକୁ ମୁକ୍ତ କରିବା ହେଉଛି ମୋର ଧର୍ମ, ତେଣୁକରି ମୋତେ ଅମୃତ ଆପଣ ପ୍ରଦାନ କରନ୍ତୁ। ଇନ୍ଦ୍ର ମନା କଲେ, କିନ୍ତୁ ଗରୁଡ଼ ପୁଣି ଥରେ କହିଲେ ଦିଅ ବୋଲି। ଇନ୍ଦ୍ର ଏବଂ ଗରୁଡ଼ ଭିତରେ ଯୁଦ୍ଧ ହୁଏ। ଯୁଦ୍ଧରେ ଇନ୍ଦ୍ର ପରାସ୍ତ ହେଇଯାଆନ୍ତି। ଆଉ ଶେଷରେ ଗରୁଡ଼ ଅମୃତ ନେଇ ଆସିଲା ବେଳେ ଇନ୍ଦ୍ର ତାଙ୍କୁ ପ୍ରାର୍ଥନା କରି କହିଲେ, ଗରୁଡ଼, ତୁମେ ଅମୃତ ନେଉଛ ସତ, କିନ୍ତୁ କଦ୍ରୁକୁ ଦିଅ, ତୁମ ମାଆକୁ ମୁକ୍ତି କରିଦିଅ। ଗୋଟିଏ କଥା କହିବ ଯେ ଏ ଅମୃତ ସେମାନେ ତଳେ ରଖିବେ ନାହିଁ, କୁଶବଣ ଉପରେ ରଖିବେ, ଆଉ ଯିଏ ଅମୃତ ପାନ କରିବ ସେ ସମୁଦ୍ରରେ ସ୍ନାନ କଲା ପରେ ପିଇବ। ଏତିକି କହିଦେଇ ତୁମେ ତାଙ୍କୁ ଦେବ। ଏପରି ଗରୁଡ଼ ଆଣି ମାଆଙ୍କୁ ଦିଅନ୍ତି। ଆଉ ଏଇ ଅଧ୍ୟାୟରେ ଆମେ ଏତିକି ଶ୍ରବଣ କରି ଆସନ୍ତା ଅଧ୍ୟାୟରେ ଗରୁଡ଼ ଯେଉଁ ଅମୃତ ଆଣି ଦେବେ କଦ୍ରୁଙ୍କୁ, ତାପରେ କ'ଣ ହେବ ସେ କଥା ଆମେ ଶ୍ରବଣ କରିବା। ହରେ କୃଷ୍ଣ।